ଜୟ ଜଗନ୍ନାଥ।
ମୋ ନାଁ ଅଞ୍ଜନା ଦାସ। ମୁଁ ଆସିଛି ସମ୍ବଲପୁର ବରଗଡ଼ରୁ। 3 ଦିନ ହେଲା ଏଠାକୁ ମୁଁ ଆସୁଛି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ଏ ଭିଡ଼ ପାଇଁ ମୁଁ ନା ଯିବିନି, ନା ଯିବିନି। କିନ୍ତୁ ପ୍ରଭୁ ତ ମୋତେ ଡାକୁଛନ୍ତି, ମୁଁ ଫେରିଯିବି କେମିତି? ସେ ପାଇଁ ମୁଁ ଫେରି ପାରୁନି। ଆଜି ମୁଁ କହିଲି ନା, ଆଜି ଯେମିତି ହେଲେ ବି ମୁଁ ଆପଣଙ୍କୁ ଦର୍ଶନ କରିବି। ଠାକୁରଙ୍କର ଇଚ୍ଛା, ନିଶ୍ଚୟ ମୁଁ ଭକ୍ତି ଭାବରେ ସେ ମୋତେ ଡାକିଛନ୍ତି, ମୁଁ ଆସୁଛି, ତାଙ୍କୁ ଦେଖାଦେବି। ଆଉ ଆଜି ଏତେ ବଡ଼ ଦିନ, ମୋର ସୌଭାଗ୍ୟ ଦିନ ଯେ ମୁଁ ତାଙ୍କୁ ଦେଖା ନ କରି ଚାଲି ଯାଉଥିଲି, କିନ୍ତୁ ଆଜି ଦେଖା କଲି। ମୋତେ ତାଙ୍କୁ ଏତେ, ଆମେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ। ଆମର ଯେତେ ଯେତେ ବିଜନେସ୍ ସବୁ ନାଁ ହେଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ। ମୋର ଏଇଠି ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସବୁ ବର୍ଷ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ଆସିବି। ଆଉ ସବୁ ବର୍ଷ ବି ମୁଁ ନିଶ୍ଚୟ ଏଇ ରଥରେ ବି ବର୍ଷେ ଆସିଥିଲି, ଭିଡ଼ରେ ବି ତାଙ୍କୁ ଦର୍ଶନ କଲି, କିନ୍ତୁ ଏ ବର୍ଷ ଆସିପାରିଲିନି ଏଇ ଗରମ ହେତୁ। କିନ୍ତୁ ପ୍ରଭୁଙ୍କ ତ ଇଚ୍ଛା, ରଥ ଅଛନ୍ତି, ତୁ ମା ନିଶ୍ଚୟ ଆ, ତୁ ମୋତେ ଦେଖା ଦେଇକି ଯା। ଆଉ ମୁଁ ଆସିକିରି ପ୍ରଭୁଙ୍କୁ ଆଜି ଦର୍ଶନ କରିବି। ମୁଁ ଏତିକି ଠାକୁରଙ୍କ ପାଖରେ ମୋ ପ୍ରାର୍ଥନା। ଆଉ ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ସେ ଆମକୁ ଟିକେ କହିବା ପାଇଁ ସୌଭାଗ୍ୟ ଦେଲେ।
ସୌଭାଗ୍ୟ ନୁହେଁ, ଇଏ ଆପଣଙ୍କର ଅଧିକାର, କାରଣ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର। ଏଠି ସୌଭାଗ୍ୟ ଭାଗ୍ୟ କିଛି ନଥାଏ। ପ୍ରଭୁ କୃପା କରିବେ, ଆପଣ ପ୍ରଭୁଙ୍କ କଥା କହିବେ। କିନ୍ତୁ ପ୍ରଭୁଙ୍କ କଥା କିଛି କହିନାହାନ୍ତି, ଖାଲି ବ୍ୟବସାୟୀ କଥା କହିଲେ।
ନା, ଥରେ ମୁଁ ଏମିତି ରାତିରେ ଶୋଇଥିଲି। ମୁଁ ପ୍ରଭୁଙ୍କୁ ସବୁଦିନେ ଶୋଇଲା ବେଳେ ତାଙ୍କୁ ପ୍ରାର୍ଥନା କରେ, ଜୟ ଜଗନ୍ନାଥ ବୋଲି କୁହେ, ଆଉ ଠାକୁରଙ୍କୁ ଡାକିକି ମୁଣ୍ଡିଆ ମାରେ। ଦିନେ ଏମିତି ଶୋଇଛି, ମୁଁ ପ୍ରଭୁଙ୍କୁ ଭାବୁଛି, ମୁଁ ପ୍ରଭୁ ମୋତେ ଟିକେ ଦେଖା ଦିଅନ୍ତେନି। କିନ୍ତୁ ମୋରି ସାମ୍ନାରେ ମୋ ଖଟର ବାଡ଼ା ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ପୁରା ମୂର୍ତ୍ତି ଠିଆ ହେଇଛନ୍ତି, ମୋତେ ଦେଖା ଦେଇଛନ୍ତି। ମୁଁ ସକାଳୁ କହିଲି, ମୁଁ ଠାକୁରଙ୍କୁ ଦେଖିଲି ନା କ'ଣ? ନା, ମୁଁ ଏଇଟା ସ୍ୱପ୍ନ ନୁହେଁ, ମୁଁ ପ୍ରଭୁଙ୍କୁ ଯାଇକି ନିଜେ ଦର୍ଶନ କରିକି ଆସିଲି। ଆଉ ସେଇ ସବୁ ଅନୁଭୂତି ବହୁତ ତ ଠାକୁରଙ୍କ ଉପରେ ଅଛି, କହିହେବନି, ସେଇଟା ମୋ ଭାଗ୍ୟ। ମୁଁ କ'ଣ କହିବି ଠାକୁରଙ୍କ ବିଷୟରେ, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁ।
ଠାକୁରଙ୍କ ବିଷୟରେ ତ କେହି କହିପାରିନାହାନ୍ତି, କିନ୍ତୁ ମହାପ୍ରଭୁ ଯାହାକୁ ଯେତିକି ଭକ୍ତିକୁ ଦେଖି ଶକ୍ତି ଅନୁସାରେ ଅନୁଭବ ଦେଇଥାନ୍ତି। କାହାକୁ ଅଧିକ ଦେଇଥାନ୍ତି, କାହାକୁ କମ୍ ଦେଇଥାନ୍ତି, କିନ୍ତୁ ଦେଇଥାନ୍ତି। ସ୍ୱପ୍ନରେ ଆପଣ ଦେଖିଲେ ଜଗନ୍ନାଥ ଆପଣଙ୍କର ଖଟ ବାଡ଼ରେ ରହିଛନ୍ତି। ବାସ୍ତବରେ ଏହା ସ୍ୱପ୍ନ କି ବାସ୍ତବ, ଆପଣ ତାହା ଅନୁଭବ ନିଶ୍ଚିତ।
ମୁଁ ଏଇଟା ସ୍ୱପ୍ନ ନୁହେଁ, ମୁଁ ଏଇଟା ବାସ୍ତବ ଭାବୁଛି। ମୁଁ ବାସ୍ତବ ଭାବିଲି ମୁଁ ଠାକୁରଙ୍କୁ ଏଇଠି ଦେଖିଲି ବୋଲିକିରି। ମୁଁ ଉଠିକିରି ମୋ ସ୍ୱାମୀଙ୍କୁ ବି କହିଲି, ପିଲାମାନଙ୍କୁ କହିଲି, ଆଉ ମୁଁ ବି ନିଜେ ଜଗନ୍ନାଥଙ୍କୁ ଘରେ ପୂଜା କରେ। ପ୍ରତିବର୍ଷ ରଥରେ ତାଙ୍କୁ ନିଜେ ସବୁ ଲୁଗାପଟା ପିନ୍ଧେଇକି ଯେମିତି କରିବା କଥା ମୁଁ କରେ। ଆମର ଯେତିକି ଅଛି ଠାକୁରଙ୍କ ପାଇଁ କରିବା ପାଇଁ ଆମେ ସବୁ କିଛି କରୁଛୁ। ଆଉ ସେଇଟା ମୋ ପ୍ରଭୁଙ୍କ ପାଖରେ ମୋର ସେତିକି ଅଳି ଆଉ ଅର୍ଦ୍ଦଳି। ମୁଁ ପ୍ରଭୁଙ୍କୁ ଡାକୁଛି, ଏମିତି ମୁଁ ସବୁ ବର୍ଷ ଆସିକି ତାଙ୍କୁ ଦର୍ଶନ କରେ, ମୋର ଭାଗ୍ୟ ଥିଲେ ମିଳିବ କି କ'ଣ କହିବି ପ୍ରଭୁ।
ଦର୍ଶନରେ ଏତେ ଉତ୍କଣ୍ଠା ଅଭିଳାଷା କାହିଁ ମନ ଭିତରେ ଆସେ? ପ୍ରଭୁ କିଛି ଦିଅ ନ ଦିଅ, ମୋତେ ଟିକେ ଦର୍ଶନ ଦେଇଦିଅ।
କିଛି ଆମେ ମାଗୁନୁ ଠାକୁରଙ୍କୁ, ପ୍ରଭୁଙ୍କୁ ଖାଲି ଦର୍ଶନ। ତାଙ୍କୁ ଦେଖିଲେ ଆଖିରୁ ଲୁହ ବାହାରିଯାଏ। ସେ ଅନୁଭୂତି ଯିଏ କରିଛି ଆଉ ସେ ଜାଣିଛି ଯେ ସତ କଥା।
ଆପଣ କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ମୁଁ ତ ଠାକୁରଙ୍କ ପାଖକୁ ଏବେ ଯିବି, ମୋ ଆଖିରୁ ଲୁହ ବାହାରିଛି। ମୁଁ ଆପଣଙ୍କୁ କହୁଛି ସତ, ମୋ ଆଖିରୁ ଲୁହ ବାହାରି ଯାଉଛି। କ'ଣ କହିବି ତାଙ୍କ ବିଷୟରେ କହିହେବନି, ଜଗନ୍ନାଥଙ୍କ ବିଷୟରେ କହିଲେ ଅତ୍ୟୁକ୍ତି ହେବନି। ଆଉ ଏଇଟା ମୁଁ ଆପଣ
ଜଗନ୍ନାଥଙ୍କୁ ଦର୍ଶନ କରି ଯଦି ଲୁହ ନ ବାହାରିଲା, ଦର୍ଶନର ମାନେ ନାହିଁ।
ମାନେ ନାହିଁ, ସେଇଟା ଠିକ୍ କହୁଛନ୍ତି, ସେଇଟା ଠିକ୍ କହୁଛନ୍ତି। ତ ଭିକାରୀ ବଳଙ୍କର ଭଜନ ବି ବହୁତ ଜଗନ୍ନାଥଙ୍କ ମୁଁ ଶୁଣେ, ଶରଧାବାଲି ବିଷୟରେ, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି।
ପ୍ରକୃତରେ ଆପଣ ଯେଉଁ କଥାଟି କହିଲେ, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, କିଏ ହାତ ପାତି ରହିବାକୁ ଭଲ ପାଏ?
ଆଜ୍ଞା, ଭଲ ତ ସମସ୍ତେ ପାଆନ୍ତି, କାହିଁ ପାଆନ୍ତିନି? ପ୍ରଭୁଙ୍କ ପାଖରେ ଏତିକି ଯଦି ସବୁବେଳେ ମୋତେ, ମୁଁ ତ ମୋ ଶେଷ ଦର୍ଶନ ମୁଁ ଭାବିଛି ଏଇ ଜଗନ୍ନାଥଙ୍କ ପାଖରେ ହିଁ ମୋତେ ଗୋଟେ କେଉଁଠି ଘର ମିଳିଗଲେ ମୁଁ ଏଇଠି ରହିଯିବି। ଦେଖ, ସେଇଟା ଭଗବାନଙ୍କର ଇଚ୍ଛା ଯଦି ହୁଏ, ମୁଁ ମୋ ସ୍ୱାମୀକୁ ବି କହିଛି, ମୁଁ ଏଇଠି ଗୋଟେ ଛୋଟ ଗୋଟେ ଘର ନେଇକି ଠାକୁରଙ୍କ ପାଖରେ ରହିଯିବା ଆଉ ଜୀବନଟା ଏଇଠି ବିତେଇ ଦେବା।
ଏଇଠି ରହିଲେ ଜୀବନଟା ଶାନ୍ତି ମିଳିବ, ଆନନ୍ଦ ମିଳିବ, କେଉଁଠି ରହିଲେ ମିଳିବନି?
ନିଶ୍ଚୟ ମିଳିବ, ଯଦି ପ୍ରକୃତରେ ମାଆଙ୍କ ଠାକୁରଙ୍କ ଉପରେ ଆମର ଭକ୍ତି ଥାଏ ତାହେଲେ ନିଶ୍ଚୟ ମିଳିବ। ମିଳିବନି କାହିଁକି? ଠାକୁର ଆମକୁ ଯେଉଁଠି ଦୂରରେ ଥାଇକି ଦେଖାଯାଉଛନ୍ତି, ଆମେ ପାଖରେ ରହିଲେ କ'ଣ ଦେଖାଦେବୁ? ତା ତ ନୁହେଁ ନା। ଆମେ ଦୂରରେ ରହିଲେ ବି ଦେଖାଦେବେ, ଏଠିକି ଆସିଲେ ଦେଖାଦେବେ, ପାଖରେ ଥିଲେ ବି ସେ ଆମ ପାଖରେ ସବୁବେଳେ ସବୁଆଡ଼େ ଆମକୁ ତୁଳସୀ ତୁଳସୀ ଭଳିଆ ବାସୁଛି ଖାଲି।
ପ୍ରଭୁ ଯେଉଁଠିକି ଯିବେ ସେଠି ତୁଳସୀ ବାସିବ, କାରଣ ପ୍ରଭୁ ଯେଉଁଠି ରହିବେ ବି ସେଠି ଶ୍ରୀକ୍ଷେତ୍ର ହେବ। ଆମ ହୃଦୟ ଭିତରେ ଯଦି ପ୍ରଭୁଙ୍କୁ ରଖିପାରିବା।
ଆଜ୍ଞା, ନିଶ୍ଚୟ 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 ହେବ। ମୁଁ ମୋ ଘରକୁ ଯିଏ ଆସନ୍ତି ସମସ୍ତେ ମୋତେ କୁହନ୍ତି, ତୋ ପ୍ରଭୁଙ୍କ ଘରକୁ କାହିଁକି ପଶିଗଲେ ଗୋଟେ ଅଲଗା ଟାଇପ୍ର ବାସ୍ନା ଆସୁଛି, ତୁ କ'ଣ ଦେଇକି ଠାକୁରଙ୍କୁ ପୂଜା କରୁଛୁ? ମୁଁ କହିଲି ମୁଁ କିଛି ଦେଇକି ପୂଜା କରିନି, କିନ୍ତୁ ମୁଁ ଟିକେ ବହୁତ ଭକ୍ତି କରେ, ଠାକୁରଙ୍କ ଉପରେ ମୋର ବହୁତ ଭକ୍ତି ଆଉ ବିଶ୍ୱାସ।
ଭକ୍ତିର ବାସ୍ନା ଏମିତି ସାତ ସିନ୍ଧୁକ ତଳେ ରଖିଲେ ବି ଭକ୍ତିର ବାସ୍ନା
ନିଶ୍ଚୟ ହେବ। ଏଇଟା ସତ କଥା, ଯିଏ ଭୋଗିଛି ସେ ଜାଣିଛି।
ସବୁବେଳେ ଭକ୍ତି ଆପଣ କରନ୍ତି?
ନିଶ୍ଚୟ, ମୁଁ ସବୁବେଳେ ମୋର ରୋଷେଇ କରିଥିବି, ଠାକୁରଙ୍କୁ ଡାକୁଥିବି, ଆଉ ମାନେ ବାଥରୁମ୍ ଯାଉଥିବି ଡାକୁଥିବି, ଏଇ ରାସ୍ତାରେ ଚାଲିକି ଆସୁଛି କି ଠାକୁରଙ୍କ, ଯେଉଁ ପ୍ରଭୁ ସତରେ ଅଛ, ଦେଖା ଆଜି ତମକୁ ନିଶ୍ଚୟ କରିବି। ଆଉ ସକାଳୁ ମୁଁ ଆସିଲିଣି ପୁରୀ, କିନ୍ତୁ ମୁଁ ଖରା ପାଇଁ ଆସିନଥିଲି। ବର୍ତ୍ତମାନ ସେ ମୁଁ କହିଲି ଆଙ୍କୁ କହିଲି ନା, ଆଜି ଯେମିତି ହେଲେ ଦର୍ଶନ କରିବା, ରାତି 11ଟା ହଉ ଆମେ ପଛେ ଫେରିବା।
ଯେତେବେଳେ ପ୍ରଭୁଙ୍କୁ ସବୁବେଳେ ଡାକନ୍ତି, ପ୍ରଭୁଙ୍କ ପ୍ରତି ଲୟ ମନ ଦିଅନ୍ତି, ନିଜର ସଂସାର ପିଲା ଛୁଆ ଅଛନ୍ତି, ତାଙ୍କୁ କେତେବେଳେ ସମୟ ଦିଅନ୍ତି?
ମୋ ନାତି ବା ସବୁବେଳେ କହିବ, ମାମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାମା ଜଗନ୍ନାଥ ନା ଏଇଠି ଅଛନ୍ତି, ଏଇଠି ଜଗନ୍ନାଥ। ଯାହା ଗୋଟେ ଜିନିଷ ଆପଣ ବିଶ୍ୱାସ, ଗୋଟେ ଗାଡ଼ି ଧରିଲେ ବି ଠାକୁରଙ୍କୁ ଅର୍ପଣ କରିବେ।
ଯାହା ସମର୍ପିତ ଭାବ ପିଲାବେଳୁ ରହିଛି, ଧନ୍ୟବାଦ ଦେବି। ସଂସାର ସହିତ ପ୍ରଭୁଙ୍କର ନିଶା ମଧ୍ୟ ରହୁ ନା ନାହିଁ?
ମୁଁ ଏତିକି ଜଗନ୍ନାଥ ମା ପ୍ରାର୍ଥନା କରୁଛି, ଏମିତି ମୋତେ ସବୁବେଳେ କିଛି କିଛି କହିବା ପାଇଁ ସୌଭାଗ୍ୟ ମିଳୁ, ମୁଁ କୃତଜ୍ଞତା ମନେ କରିବି। ଧନ୍ୟବାଦ।
କହିବାକୁ ଭଲ ପାଆନ୍ତି ଆପଣ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ କହିବା।
ଆମେ ଆଶା ରଖିବୁ ପୁଣି ଥରେ କେବେ ଆସନ୍ତୁ, ଆହୁରି ଏମିତି ଆମକୁ କୁହନ୍ତୁ, ଆମ ଭକ୍ତ ବାନ୍ଧବମାନଙ୍କୁ କୁହନ୍ତୁ। ଜୟ ଜଗନ୍ନାଥ।